ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ। ବହୁତ ଲୋକ ରଥଯାତ୍ରାର ଭିଡ଼ିଓ ପାଇଁ ଅପେକ୍ଷା କରିଥିଲେ। ଭିଡ଼ିଓ ଆଣିବାରେ ଟିକେ ଡେରି ହୋଇଗଲା, ସେଥିପାଇଁ କ୍ଷମା କରିବେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପବିତ୍ର ରଥଯାତ୍ରାର କିଛି ସୁନ୍ଦର ମୁହୂର୍ତ୍ତ। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ରଥଯାତ୍ରା ପୁରୀ ଲୋକଙ୍କ ପାଇଁ ଏହା କେବଳ ଗୋଟିଏ ପର୍ବ ନୁହେଁ, ଏହା ଆମର ଭାବନା, ଆମର ଇମୋସନ୍। ପ୍ରତ୍ୟେକ ରଥଯାତ୍ରା ସହ ଜଡ଼ି ରହିଛି ଆମ ପିଲାବେଳର ଅନେକ ସୁନ୍ଦର ସ୍ମୃତି। ମୋର ଆଜି ବି ମନେ ଅଛି, ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ରଥ ଉପରକୁ ଚଢ଼ିବାର ସୌଭାଗ୍ୟ ମିଳିଥିଲା। ସେହି ଛୋଟ ଛୋଟ ହାତରେ ମୁଁ ମହାପ୍ରଭୁଙ୍କ ଆଖିକୁ ସ୍ପର୍ଶ କରିଥିଲି। ସେତେବେଳେ ମୁଁ ବାବାଙ୍କୁ ପଚାରିଥିଲି, "ବାବା, ଠାକୁର ଏତେ ନରମ କାହିଁକି? ମୁଁ ତ ଭାବୁଥିଲି କାଠ ସବୁବେଳେ କଠିନ ହୋଇଥାଏ।" ବାବା ହସିକି କହିଲେ, "ଆରେ, ସେ ପରା ଜୀବନ୍ତ ଠାକୁର, ତାଙ୍କର ହୃଦୟ ଅଛି, ଆଉ ନରମ ହେବେନି କେମିତି?" ଆଜି ବି ସେହି କଥା ମନେ ପଡ଼ିଲେ ଆଖି ଭିଜିଯାଏ। ସେହି ଦିନଗୁଡ଼ିକ, ସେହି ଅନୁଭବ କେବଳ ସ୍ମୃତି ନୁହେଁ, ସାରା ଜୀବନର ଏକ ଅମୂଲ୍ୟ ଆଶୀର୍ବାଦ। ଚାଲନ୍ତୁ ଏବେ ଦେଖିବା ଏ ବର୍ଷର ପବିତ୍ର ଶ୍ରୀ ଜଗନ୍ନାଥ ରଥଯାତ୍ରାର କିଛି ସୁନ୍ଦର ମୁହୂର୍ତ୍ତ।
ଗାଇସ୍, ଦେଖନ୍ତୁ, ଏମାନେ ଏଠି ସଫାସଫି କରୁଛନ୍ତି। ଗାଇସ୍, ଦେଖନ୍ତୁ, ସୁଭଦ୍ରା ମାଙ୍କ ରଥ ଆସୁଛି। ଏପଟେ ଦେଖନ୍ତୁ, ପୁରା ପୁରା ହୋଲ ହେଇକି ଠିଆ ହେଇଛି। ଗାଇସ୍, ଦେଖନ୍ତୁ, କେତେ ପରିଶ୍ରମ କରିକି ଆସିଛି ଦର୍ଶନ କରିବାକୁ। ଆପଣମାନେ ଘରେ ବସିଛନ୍ତି, ଟିଭିରେ ଦେଖୁଛନ୍ତି।
ଏବେ ଯେତେବେଳେ ରଥଯାତ୍ରାର ଭିଡ଼ ଭିତରେ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ବାବାଙ୍କ କାନ୍ଧରେ ବସି ମହାପ୍ରଭୁଙ୍କୁ ଦର୍ଶନ କରୁଥିବାର ଦେଖେ, ସେତେବେଳେ ମୋ ପିଲାବେଳର ସ୍ମୃତି ସବୁ ଆଖି ଆଗରେ ଭାସି ଉଠେ। ମୋର ମନେ ଅଛି, ମୁଁ ବି ଠିକ୍ ସେମିତି ମୋ ବାବାଙ୍କ କାନ୍ଧରେ ବସି ରଥଯାତ୍ରା ଦେଖୁଥିଲି। ସେ କାନ୍ଧ ଉପରୁ ସାରା ସହରଟା ମୋତେ ଦେଖାଯାଉଥିଲା। ସେଇ ଖୁସି, ସେଇ ଅନୁଭବ ଆଜି ବି ଏଇ ମନରେ ସେମିତି ସତେଜ ହୋଇ ରହିଛି। ଆଜି ବୟସ ବଢ଼ିଯାଇଛି ସତ, କିନ୍ତୁ ରଥଯାତ୍ରାର ସମୟ ଆସିଲେ ମନ ଭିତରେ ସେଇ ପିଲାଦିନର ଖୁସି ପୁଣି ଫେରିଆସେ। ଅନେକଙ୍କୁ ହୁଏତ ଭିଡ଼ଭାଡ଼ ଭଲ ଲାଗେନି, କିନ୍ତୁ ମୋତେ ଏଇ ଗହଳି ଦେଖିଲେ ବେଶ ଖୁସି ଲାଗେ। କାରଣ ମୋତେ ଖୁସି ଲାଗେ, ମୋ ମହାପ୍ରଭୁଙ୍କୁ ଏତେ ଲୋକ ଦେଖିବାକୁ ଆସୁଛନ୍ତି। କେତେ କେତେ ଲକ୍ଷ ଲକ୍ଷ ଲୋକ ଗୋଟିଏ ଝଲକ ପାଇଁ, ଗୋଟିଏ ଦର୍ଶନ ପାଇଁ ନିଜର ସବୁ କଷ୍ଟ ଭୁଲି ଦୂର ଦୂରାନ୍ତରରୁ ଧାଇଁ ଆସିଛନ୍ତି। ଆଉ ସେଇ ଦୃଶ୍ୟ ଦେଖିଲେ ହୃଦୟ ଆପେ ଆପେ କହି ଉଠେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିତରକୁ କାହାକୁ ଛାଡ଼ନ୍ତୁ ନାହିଁ। ଗର୍ଡନ ଭିତରକୁ କାହାକୁ ଛାଡ଼ନ୍ତୁ ନାହିଁ।